ବିଳମ୍ବିତ ରାତ୍ରିରେ ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ସାମ୍ବାଦିକ ଜୋତିରଞ୍ଜନ ମହାପାତ୍ରଙ୍କୁ ଗୋଡାଇ ଗୋଡାଇ ଖଣ୍ଡାରେ ହାଣିଲେ। ବିଳମ୍ବିତ ରାତ୍ରିରେ ରାଜଧାନୀରେ ଦୁର୍ବୃତ୍ତଙ୍କର ଆତଙ୍କରାଜ ଆଉ ସହି ହେଉନି। ସାମ୍ବାଦିକ ଜୋତିରଞ୍ଜନ ମହାପାତ୍ରଙ୍କୁ ଗୋଡାଇ ଗୋଡାଇ ଖଣ୍ଡାରେ ହାଣିଛନ୍ତି 4 ଜଣ ଯୁବକ। ତାଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଛି। ଗତକାଲି ରାତି 12ଟାରେ ଭିଏସ୍ଏସ୍ ନଗରରେ ଏଭଳି କାଣ୍ଡ ଘଟିଯାଇଛି। ଜୋତିରଞ୍ଜନ ରାତିରେ ଭୁବନେଶ୍ୱରରୁ ତାଙ୍କର ଜଣେ ସାଙ୍ଗଙ୍କ ସହ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଜୋତିରଞ୍ଜନ ରସୁଲଗଡ଼ର ଏକ ବାଇକ୍ରେ ଭିଏସ୍ଏସ୍ ନଗର ଦେଇ ଯାଉଥିବା ବେଳେ 4 ଜଣ ଯୁବକ ଦୁଇଟି ବାଇକ୍ରେ ତାଙ୍କୁ ପିଛା କରିଥିଲେ। ପରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗାଡ଼ି ରଖିବାକୁ କହିଥିଲେ। ହେଲେ ଜୋତିରଞ୍ଜନ ବାଇକ୍ ନ ରଖିବାରୁ ସେମାନେ ତାଙ୍କୁ ଧକ୍କା ଦେଇ ତଳେ ପକାଇ ଦେଇଥିଲେ। ପରେ ଖଣ୍ଡାରେ ଆକ୍ରମଣ କରିଥିଲେ। ହେଲେ ସ୍ଥାନୀୟ ଲୋକେ ଆସିବାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ପରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲ ନେଇଥିଲେ। ତାଙ୍କ ମୁଣ୍ଡରେ 5ଟି ଷ୍ଟିଚ୍ ପଡ଼ିଛି। ଏନେଇ ଜୋତିରଞ୍ଜନ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଏହି ଘଟଣା ପରେ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ କେଉଁଥିପାଇଁ ଏମାନେ ଏଭଳି କାମ କରିଛନ୍ତି ସେ ନେଇ କିଛି ଜଣାପଡ଼ିନଥିବା କହିଛନ୍ତି ଜୋତିରଞ୍ଜନ।
ଭାଇ, ମୁଁ 11:30 ସମୟରେ ଆକ୍ଚୁଆଲି ଅଫିସ୍ ସରିଲା 10ଟା ସମୟରେ ମୁଁ ରୁମ୍ ଆସିଲି, କାମ ଦାମ ସାରିଲି। ଆଉ ତ ଘରୁ ଗୋଟେ ଯେତେବେଳେ ମେସେଜ୍ ପାଇଲି, ଏମର୍ଜେନ୍ସି କାମ ଅଛି, ମୁଁ ବାହାରୁଥିଲି। ତ ମୁଁ ମଞ୍ଚେଶ୍ୱର ଦେଇକି ଯାଉଥିଲି, ଯେଉଁ ଆମର ଅଛି ସୈନିକ ସ୍କୁଲ ବ୍ୟାକ୍ ଗେଟ୍, ତାକୁ କ୍ରସ୍ କଲି, ଯେଉଁ ଡମ୍ପୟାର୍ଡ଼ ଅଛି ଆଉ ସିଧା ରେଲୱେ ୟାର୍ଡ଼କୁ ଯେଉଁ ରାସ୍ତା ଅଛି, ସେଇ ଛକ ପାଖରେ ମୋତେ କିଛି ଲୋକ ଫଲୋ କଲେ। କହିଲେ, ବହୁ ସାମ୍ବାଦିକତା ଦେଖାଉଛୁ ଆଉ ନିଜ ଔକାତରେ ରହ। ମୁଁ କହିଲି, ଭାଇ, କ'ଣ ଅସୁବିଧା ହେଇଛି କହୁନାହାନ୍ତି। ହଠାତ୍ ଗୋଟେ ଲମ୍ବା ସୋର୍ଟ କାଢ଼ିଲେ, ମାରିବାକୁ ଚେଷ୍ଟା କଲେ। ମୁଁ ଗାଡ଼ି ବ୍ରେକ୍ କରିଦେଲି ଆଉ ମୋ ଗାଡ଼ିର ସାମ୍ନା ପଟେ ମାଡ଼ ହେବାକୁ ଚେଷ୍ଟା କରୁଥିଲେ।
କେତେ ଜଣ ଲୋକ ଥିଲେ?
ଦୁଇଟା ବାଇକ୍ରେ 4 ଜଣ ଥିଲେ ସେମାନେ। ତ ତାପରେ ମୋତେ କିଛି ଆଟାକ୍ ହେଲାନି। ଆଉ ପରବର୍ତ୍ତୀ ସମୟରେ ବୁଲେଟଟା ବହୁତ ସ୍ପିଡ଼ ଆସିଲା, ମୋ ସାମ୍ନାରେ ସାଇଡ଼୍ ମାରିବାକୁ ଚେଷ୍ଟା କଲା। ମୁଁ ବ୍ରେକ୍ କଲି ଯେତେବେଳେ ଗାଡ଼ି ରହିଗଲା। ସିଧାସଳଖ ଭାବେ ମୁଁ ବାଇକ୍ରୁ ତଳେ ପଡ଼ିଗଲି। ସେଇ ସମୟରେ ସେମାନେ 2 ଜଣ ଆସିଲେ, କହିଲେ, ଦେଖ ସାମ୍ବାଦିକ ପରିଣାମ କହି ଚୋଟ ପରେ ଚୋଟ ମାରିଲେ। ମୁଁ ଫାଷ୍ଟ ମୋ ସାନ ଭାଇ ଯେତେବେଳେ ମାରିବାକୁ ଚେଷ୍ଟା କଲେ, ପାପୁନି ଯିଏ ମୋ ସାଙ୍ଗରେ ଥିଲା, ମୁଁ ତାକୁ ଅଟକେଇଲି। ଆଉ ଫାଷ୍ଟ ଚୋଟ ମୋର ଏଇଠି ପଡ଼ିଲା, ଆଉ ସେକେଣ୍ଡ ଚୋଟ ହେଲେ ମାରିବାକୁ ଚେଷ୍ଟା କଲେ, ମୋର ଏଇଠି ପଡ଼ିଲା ପାଖାପାଖି। ଆଉ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ମୁଁ ସେଇଟା ଧରିଦେଲି, 3 ଜଣ ମିଶିକି ମୋତେ ମାଡ଼ି ବସିକି ଛଡ଼େଇ ଦେଲେ ଆଉ ସେମାନେ ବାଇକ୍ରେ ବସିକି ବାହାରିଗଲେ।
ସେମାନଙ୍କୁ ଚିହ୍ନିଛ କି?
ନା, ସେମାନଙ୍କୁ ଆଗରୁ କେବେ ଦେଖିନି, ଜାଣିନି, କିଛି କରିନି, ତାଙ୍କ ସହିତ କିଛି ଶତ୍ରୁତା ବି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।